ବୋଉ, ଆଜି କ'ଣ କରିବା? କ'ଣ ପରିବା ଅଛି?
ଛୁଇଁ ଆଳୁ ଅଛି, ପୋଟଳ ଅଛି, କଲରା ଅଛି, ଏସବୁ ତ ପରିବା ଅଛି। କ'ଣ କରିବା କଥା ତୁ କରୁନୁ ଆଜି?
ଛୁଇଁ ଆଳୁ ବହୁତ ଦିନ ହେଲା ଖାଇନେ ନା?
ଛୁଇଁ ଆଳୁ ତରକାରୀ, ହଁ।
ଛୁଇଁ ଆଳୁ ବେସର ତ ଖାଇଛନ୍ତି?
ହଁ।
ଛୁଇଁ ଆଳୁ ମସଲା ଝୋଳ କଲେ ବି ତ ଖାଇଛନ୍ତି?
ହଁ।
ଛୁଇଁ ଆଳୁ ସାହାଜାନ ଖାଇଛନ୍ତି?
ନା, ମୁଁ ସେଇଟା ଜାଣିନି।
ତାହେଲେ ଆଜି କରିବା ସେଇଟା, ଆପଣ ଖାଇବେ?
ହଁ, କରୁନୁ। କଲେ ମୁଁ କ'ଣ ଖାଇବା ପାଇଁ ମନା କରିବି ନା କ'ଣ?
ଠିକ୍ ଅଛି, ଆଉ ତାହେଲେ କରିବା। ଆଉ ତାହେଲେ ଛୁଇଁ ଆଳୁ ସାହାଜାନ କରିବା, ହେଲା?
ହଁ, ହଉ ତାହେଲେ।
ତାହେଲେ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଶାଶୁ ବୋହୂ ହାଣ୍ଡିଶାଳରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଛୁଇଁ ଆଳୁରେ ଗୋଟେ ନୂଆ ରେସିପି କରୁଛୁ। ଆପଣମାନେ ଛୁଇଁ ଆଳୁ ବେସର ତ ଖାଇଥିବେ, ଛୁଇଁ ଆଳୁ ମସଲା ତରକାରୀ ତ ଖାଇଥିବେ। ଆଜି ମୁଁ ଛୁଇଁ ଆଳୁ ସାହାଜାନ କରିବି। ଚାଲନ୍ତୁ ସେଇଟା କରିବା। ଯଦି ଆମ ଶାଶୁ ବୋହୂଙ୍କର ରୋଷେଇଟା ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆମକୁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଛୁଇଁ ଆଳୁ ସାହାଜାନ ପାଇଁ ଆମର ଦରକାର 300 ଗ୍ରାମର ଛୁଇଁ ମୁଁ ନେଇଛି, ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ। ଆଳୁ ମୁଁ ତିନୋଟି ବଡ଼ ବଡ଼ କାଟିକି ନେଇଛି। ତାକୁ ଫୁଟେଇବା ପାଇଁ ମୁଁ ନେଇଛି କିଛି ଜିରା, ତେଜପତ୍ର, ଦୁଇଟି ତେଜପତ୍ର। ଏଥିପାଇଁ ଆମର ଗୋଟେ ସ୍ପେଶାଲ ମସଲା ଦରକାର। ସେଥିପାଇଁ ତାକୁ ବନେଇବା ପାଇଁ ମୁଁ ନେଇଛି ଗୋଟା ଧନିଆ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ନେବେ, ଗୋଟେ ବଡ଼ ଚାମଚ ଜିରା, ଗୋଟେ ବଡ଼ ଚାମଚ ପାନମଧୁରୀ, ଗୋଟେ ବଡ଼ ଚାମଚ ବାଦାମ। ସେଇ ମସଲାରେ ଆଡ଼୍ କରିବା ପାଇଁ ଆମେ ନେବା ଦୁଇଟି ଡାଲଚିନି, ସାତ ଆଠଟି ଗୋଲମରିଚ, ଦୁଇ ତିନୋଟି ଲବଙ୍ଗ, ଅଳ୍ପ କିଛି ଅନାସ ଫୁଲ। ଯଦି ଷ୍ଟାର ଫ୍ଲାୱାର ବି ଆପଣଙ୍କ ପାଖେ ଥିବ, ଆପଣ ନେଇପାରିବେ। ବହୁତ କମ୍ ଜାଇଫଳ ଟିକେ ନେବେ, କାହିଁକିନା ଆର ଅଧିକ କ୍ୱାଣ୍ଟିଟିର ଯଦି ଏଇଟା ପକାଇବେ ତ ତରକାରୀ ସ୍ମେଲଟା ହାର୍ଡ଼ ହେଇଯିବ, ତ ବହୁତ କମ୍ ନେବେ। ଦୁଇଟି ଗୁଜୁରାତି ନେବେ, ଦୁଇଟି ଲଙ୍କା ନେବେ। ଏତକ ଆମର ମସଲାରେ ପଡ଼ିବ। ତାପରେ ଆପଣମାନେ ନେବେ ଦୁଇଟି ବଡ଼ ପିଆଜ ମୁଁ କାଟିକି ନେଇଛି, ଏଥିପାଇଁ ଅଧିକ ଟିକେ ପିଆଜ ଲାଗିବ। ଦୁଇଟି ବଡ଼ ପିଆଜ, ଦୁଇଟି ଟମାଟୋ ଆଉ କିଛି ରସୁଣ ଓ ଅଦା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଆମର ତେଲ ଆପଣମାନେ ନେବେ, ସୋରିଷ ତେଲରେ କରିବେ। ଏବେ ପ୍ରଥମେ ଆମେ ସେ ମସଲାଟିକୁ ବନେଇବା ପାଇଁ ଆଗ କରେଇ ମୁଁ ବସେଇଲି। କରେଇ ଟିକେ ତାତିଗଲା ପରେ ସେଥିରେ ଆମେ ପକାଇବା ଯେଉଁ ଗୋଟେ ଚାମଚର ଗୋଟା ଧନିଆ ରଖିଛେ, ତାକୁ ପ୍ରଥମେ ପକାଇବା। ମନେ ରଖିବେ, ଏ ମସଲାକୁ ବିଲକୁଲ ବି ପୋଡ଼ିବେନି। ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ ଆଉ ଆମର ରଖିଥିବା ବାଦାମ, ଗୋଟେ ଚାମଚ ବାଦାମ। ସବୁତକ ପକାଇବେ, କୌଣସି ଜିନିଷ ବି ପୋଡ଼ିବେନି, ବାଦାମ ବି ଆପଣ ପୋଡ଼ିବେନି। ଏବେ ସେଥିରେ ଆମେ ଯେଉଁ ଗୋଟା ମସଲା ରଖିଥିଲେ, ଏବେ ତାକୁ ତା ଦେହରେ ଦେଇକି ଭାଜିଦେବା। ଏବେ ତାକୁ ହାଲକା ଟିକେ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ରଖିବେ, କାରଣ ଯଦି ଅଧିକ ଆପଣ ଜାଳ ଦେବେ ତ ମସଲାଟା ପୋଡ଼ିଯିବ। ତ ହାଲକା ହିଁ ଆପଣ ଏଟାକୁ ଭାଜିବେ। ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେଇଦେବା। ଏବେ ଏଥିରେ ଆମେ ଗୋଟେ ସ୍ପୁନ୍ ତେଲ ଦେଇକି ଭାଜିବା। ତାକୁ ଭଲ ଭାବରେ ରୋଷ୍ଟେଡ଼ କରିବା। ମସଲାକୁ ବିଲକୁଲ ବି ପୋଡ଼ିବେନି, ହାଲକା ହାଲକାରେ ଭାଜିବେ। ଦେଖନ୍ତୁ, ଏବେ ଏଇଟା ହାଲକା ଭାଜି ହେଇଛି। କେବଳ ଏର ସ୍ମେଲ୍ ଆସିଲା ପରେ ହିଁ ଏଟାକୁ ବନ୍ଦ କରିଦେବେ ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଆମର ସେ ମସଲାଟା ଥଣ୍ଡା ହେବା ଭିତରେ ଆମେ କଡ଼େଇରେ ପ୍ରଥମେ ତେଲ ନେଇଯିବା। ତେଲ ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା ଛୁଇଁକୁ ସେଥିରେ ପକାଇବା, ଆଳୁକୁ ପକାଇବା, ତାକୁ ହାଲକା ଭାଜିବା। ଏଇ ତରକାରୀଟା ଆପଣମାନେ କଲାବେଳେ ସବୁବେଳେ ଆଳୁ ଆଉ ଛୁଇଁକୁ ଟିକେ ଭାଜିକି ନେବେ, ତ ତରକାରୀର ଟେଷ୍ଟଟା ଭଲ ଲାଗିବ। ଏଥିରେ ଅଳ୍ପ ହାଫ୍ ଟି ସ୍ପୁନ୍ ଆପଣ ଲୁଣ ନେବେ।
ହାଫ୍ ଟି ସ୍ପୁନ୍ ହଳଦୀ ନେବେ ଆଉ ତାକୁ ହାଲକା ଭାଜିବେ, ବେଶୀ ତାକୁ କଷେଇବେନି, ହାଲକା ହିଁ ଭାଜିକି ତାକୁ ରଖିବେ। ଏବେ ଆମର ଏଇଟା ହାଲକା ଭାଜି ହେଇଯାଇଛି। ଏବେ ଆମେ ଏଥିରେ 2 କପ୍ ପାଣି ଦେବା। ଦେଖନ୍ତୁ, ମୁଁ 2 ଛୋଟ ଗିନା ପାଣି ଦେଇଛି। ଏଥିରେ ବେଶୀ ପାଣି ଦେବେନି, ହାଲକା ପାଣି ଦେଇକି 50ରୁ 60% ଆପଣ ଏଟାକୁ ସିଝେଇବେ। ପୁରା ସିଝେଇବେନି, ଛୁଇଁ ଆଳୁକୁ ହାଲକା ଅଳ୍ପ ସିଝେଇବେ। ଏବେ ତାକୁ କଭର୍ କରିକି ଛାଡ଼ିଦେବା ଓ ତା ମଧ୍ୟରେ ଆମେ ଆମର ମସଲାର ପ୍ରିପାରେସନ୍ କରିବା। ଦେଖନ୍ତୁ, ଏ ମସଲାଟା ଆମର ଏବେ ଥଣ୍ଡା ହେଇଯାଇଛି। ମୁଁ ଆକୁ ଭାଜିଥିଲି, ଦେଖନ୍ତୁ, କୌଣସି ବି ମସଲା ପୋଡ଼ିନି, ପୁରା ହାଲକା ଭାଜିଥିଲି। କେବଳ ଆର ସ୍ମେଲ୍ ଆସିଲେ, ଟିକେ କଲର୍ ଚେଞ୍ଜ ହେଇଗଲେ ଆପଣ ଏ ମସଲାଟିକୁ କାଢ଼ିକି ଥଣ୍ଡା କରିଦେବେ। ଏବେ ଥଣ୍ଡା ହେଇଛି, ମୁଁ ତାକୁ ପାଉଡ଼ର କରିକି ନେଇ ଆସୁଛି। ଦେଖନ୍ତୁ, ମସଲାଟା ମୁଁ ଭଲ ଭାବରେ ଗୁଣ୍ଡ କରିକି ନେଇ ଆସିଛି। ଏବେ ସେଇ ଜାଗାରେ ଆମେ ଯେଉଁ ଅଦା ରସୁଣ ରଖିଥିଲେ, ତାକୁ ଏବେ ପେଷ୍ଟ କରିଦେବା। ଏବେ ମୁଁ ଏଇ ଅଦା ରସୁଣକୁ ପେଷ୍ଟ କରିକି ନେଇ ଆସିବି। ଏବେ ଏଇଟା ଆମର କାଢ଼ିଦେବା। ଦେଖନ୍ତୁ, ଏଇଟା ଆଳୁ ଆମର ଛୁଇଁ 50ରୁ 60% ଏବେ ଆମର ସିଝି ଯାଇଛି। ଅଧା ମୁଁ ସିଝେଇ ଦେଇଛି। ଏବେ ତାକୁ ଆମେ କାଢ଼ିଦେବା। ମନେ ରଖିବେ, ଯେଉଁ ପାଣିଟା ଅଛି, ପାଣିଟାକୁ ଆପଣ ଫୋପାଡ଼ିବେନି, ପାଣି ସହିତ ହିଁ କାଢ଼ିବେ। ଏବେ କଡ଼େଇ ତାତି ଯାଇଛି। ସିଝାକୁ ତ ମୁଁ କାଢ଼ି ଦେଇଛି। ଏବେ ସେଥିରେ ଆମେ 2 ଚାମଚ ତେଲ ଦେବା। ସେଥିରେ 2ଟି ତେଜପତ୍ର ଦେବା। ଏବେ କିଛି ଜିରା ଦେବା। ଜିରା ଫୁଟିଗଲା ପରେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ଦେବା। ଜିରା ଫୁଟିଗଲାଣି, ଏବେ ପିଆଜ ସେଥିରେ। ଏବେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ସେଥିରେ ଆମେ ଅଦା ରସୁଣ ପେଷ୍ଟଟା ଆଡ଼୍ କରିଦେବା। ଏବେ ତାକୁ କଷେଇବା। ଏବେ ସେଥିରେ ଆଡ଼୍ କରିଦେବା ଟମାଟୋ। ଟମାଟୋକୁ ଭଲ ଭାବରେ କଷିଦେବା। ଏବେ ହାଲକା ଟିକେ ପାଣି ଦେଇକି ଟିକେ କଷି ନେବା। ଏବେ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ଦେବା ଆଉ ହଳଦୀ ଗୁଣ୍ଡ 1 ସ୍ପୁନ୍ ଦେବା। ତାକୁ ଭଲ ଭାବରେ କଷି ନେବା। ଏବେ ସେଟା ହାଲକା କଷି ହେଇଯାଇଛି। ଏବେ ଆମେ ଯେଉଁ ସ୍ପେଶାଲ ମସଲା ବନେଇକି ରଖିଥିଲେ, ସେଇ ମସଲାଟା ଏଥିରେ ଦେଇକି ତାକୁ 3-4 ମିନିଟ୍ ଭଲ ଭାବରେ କଷିବା। ତାକୁ ଭଲ ଭାବରେ ଗୋଳେଇ ଗୋଳେଇ କଷିବା। ଏଥିରେ ହାଲକା ଟିକେ ପାଣି ଦେବେ। ମସଲା ନ ଲାଗିବା ପାଇଁ ମୁଁ ଏଥିରେ ପାଣି ଦେଇଦେଇଛି। ଆଉ ତାକୁ ଭଲ ଭାବରେ 3ରୁ 4 ମିନିଟ୍ କଷି ନେବା। ଏବେ ତାକୁ ଢାଙ୍କୁଣୀ ଦେଇ ଟିକେ ସମୟ ଛାଡ଼ିଦେବା କଷି ହେବା ପାଇଁ। ଏବେ ତାକୁ ଟିକେ କାଢ଼ିଦେବି। ଦେଖନ୍ତୁ, ମସଲାଟା ଟିକେ ହେଇଯାଇଛି। ଏବେ ତାକୁ ଆମେ ଲୁଣ ଦେବା। ଲୁଣ ଆପଣ ଛୁଇଁ ଆଳୁରେ ବି ଦେଇଥିଲେ, ତ ସେଇ ହିସାବରେ ଆପଣ ସ୍ୱାଦ ହିସାବରେ ଆପଣ ଲୁଣ ଦେବେ। ଏଥିରେ ମୁଁ ଲୁଣ ଦେଇଦେଇଛି, ଆପଣ ଆପଣଙ୍କ ସ୍ୱାଦ ହିସାବରେ ଦେବେ। ଏବେ ତାକୁ ପୁଣି କଷି ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ତାକୁ ଘୋଡ଼େଇ ପୁଣି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଏବେ ଆମର ଛାଡ଼ି ଆସିଲାଣି। ଏବେ ଆମେ ଏଥିରେ ଆଳୁ ଆଉ ଛୁଇଁ ଯେଉଁ ରଖିଥିଲେ, ତାକୁ ପାଣି ସହିତ ହିଁ ପକାଇବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାକୁ ମସଲା ସହିତ ମୁଁ ଟିକେ ଭଲ ଭାବରେ ଭାଜିଦେବି। ତାପରେ ଆମେ ପାଣି ଦେବା। ଏଇଟା ମୁଁ ସେମି ଗ୍ରେଭି କରିବି, ତ ମୁଁ ସେଇ ହିସାବରେ ପାଣି ଦେବି। ଆପଣ ଯଦି ଅଧିକ ପାଣି ଦେବାକୁ ଚାହିଁବେ ଦେଇପାରିବେ, ଯଦି କମ୍ ପାଣି ଦେବାକୁ ଚାହିଁବେ ଦେଇପାରିବେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ ତାକୁ ଘୋଡ଼େଇକି କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ମୁଁ ତାକୁ 5-7 ମିନିଟ୍ ଘୋଡ଼େଇକି ରଖିଦେବି। ଏବେ ତରକାରୀଟା କାଢ଼ିକି ଦେଖିବା। ଦେଖନ୍ତୁ, ତରକାରୀଟା ଏବେ ହେଇଯାଇଛି। ଏବେ ଏଥିରେ ଆମେ ଆମର କିଛି କଟା ଧନିଆ ପତ୍ର ଦେବା। ଏବେ ଏଥିରେ ଧନିଆ ପତ୍ର ଦେଇ ଦେଇ ତାକୁ କିଛି ସମୟ ଘୋଡ଼େଇ ଦେବା, ତ ଧନିଆ ପତ୍ର ଫ୍ଲେଭରଟା ତା ଭିତରେ ରହିଯିବ। ଏବେ ତରକାରୀଟା ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ାକ ବି ଭଲ ଭାବେ ସିଝିଯାଇଛି, ଛୁଇଁ ବି ଆମର ଯେତିକି ସିଝିବା ଦରକାର ସିଝିଯାଇଛି, ପରଫେକ୍ଟଲି ହେଇଯାଇଛି। ତ ଏବେ ୟାକୁ ଆମେ ସର୍ଭିଂ ପ୍ଲେଟ୍କୁ କାଢ଼ିକି ସର୍ଭ କରିବା। ଏବେ ଆମର ଛୁଇଁ ଆଳୁ ସାହାଯ୍ୟ ପ୍ରସ୍ତୁତ ହେଇଗଲା। ଆମେମାନେ ତ ଖାଇକି ଦେଖିବୁ, ଆପଣମାନେ ବି ଏଇ ପ୍ରୋସେସରେ କରିକି ଖାଆନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତାହେଲେ ଏବେ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।